ଏବେ ଏବେ ଆସିଲି ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଦେଖିକି, ଓଡ଼ିଆ ଫିଲ୍ମ ଯାହାର ନାଁ ହେଉଛି ଦମନ। ଆସିଲି ତ ଭାବିଲି ଟିକେ ରିଭ୍ୟୁ କରିଦେବା, କାରଣ ମୁଁ ପୂର୍ବରୁ ଫେସବୁକ୍ରେ ଲେଖାଲେଖି କରେ ଓଡ଼ିଆ ହିନ୍ଦୀ ଫିଲ୍ମର ରିଭ୍ୟୁକୁ ନେଇକି, ମୋତେ ଯାହା ଭଲ ଲାଗେ ତାହା ଲେଖେ। କିନ୍ତୁ ଆଜି ପ୍ରଥମ ଥର ପାଇଁ ଭିଡ଼ିଓ ଫର୍ମାଟ୍ରେ ରିଭ୍ୟୁଟା କରୁଛି। ପୂର୍ବରୁ ଆପଣ ଯେତେବେଳେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉଥିଲେ, ତା ପୂର୍ବରୁ ଯେତେବେଳେ ପ୍ରେସ୍ ରିଲିଜ୍ କରାଯାଏ ବା ପ୍ରେସ୍ ମିଟ୍ କରାଯାଏ ଚଳଚ୍ଚିତ୍ର କରୁଥିବା ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା, ଅଭିନେତ୍ରୀମାନଙ୍କ ତରଫରୁ, ସେତେବେଳେ ସେମାନେ କ'ଣ କୁହନ୍ତି ଯେ ପାର୍ଥ ବିଦ୍ୟାରଣ, ଏଇଟା ହେଉଛି ଓଡ଼ିଆ ଫିଲ୍ମ, ଓଡ଼ିଆ ଚଳଚ୍ଚିତ୍ର, ମୌଳିକ କାହାଣୀକୁ ନେଇ ଗଠିତ। ଆପଣ ହଲ୍କୁ ଯାଆନ୍ତି, ଦେଖନ୍ତି, ସେଥିରେ କ'ଣ 10 ମିନିଟ୍ ଯାଇଥିବ ଆପଣ, ଆରେ ଏ ତ ତେଲୁଗୁରୁ କପି କରିଛନ୍ତି, କଣ୍ଟ୍ରୋଲ ସି, ତାପରେ paste, copy paste, copy paste। ଓଡ଼ିଆର କିଛି ବି ନଥାଏ, ଗନ୍ଧ ବି ନଥାଏ, ଓଡ଼ିଆ ଗନ୍ଧ ବା ଓଡ଼ିଆ ବାସ୍ନା ବି ନଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଚଳଚ୍ଚିତ୍ର ମୁଁ ଦେଖିକି ଆସିଛି, ତା ନାଁ ହେଉଛି ଦମନ। ଦମନ ହେଉଛି ବାବୁସାନଙ୍କ ଏକ ବିଗ୍ ବଜେଟ୍ର ପିକ୍ଚର ବା ଚଳଚ୍ଚିତ୍ର। ଏବଂ ଏଇ ଫିଲ୍ମରେ ମୁଁ ଆପଣଙ୍କୁ କହୁଛି, ଆପଣ ଯାଆନ୍ତୁ ଦେଖିବେ, ଏଥିରେ ଓଡ଼ିଆତ୍ୱ ରହିଛି। ଏହା ଓଡ଼ିଆ ଚଳଚ୍ଚିତ୍ର, ତାହା ସହିତ ଓଡ଼ିଆତ୍ୱ, ଓଡ଼ିଆ ମୌଳିକ କାହାଣୀକୁ ନେଇ ଏହା କରାଯାଇଛି ବା ଏ ଚଳଚ୍ଚିତ୍ରଟି ଆଗେଇଛି। ମୌର୍ଯ୍ୟ ବାବୁ ଏବଂ ଦେବୀ ପ୍ରସାଦ ଲେଙ୍କା ବାବୁ, ଏଇ ଦୁଇ ଜଣ ହେଉଛନ୍ତି ନିର୍ଦ୍ଦେଶନା ଏବଂ କାହାଣୀ ଲେଖିଛନ୍ତି, ପ୍ରଯୋଜନା ମଧ୍ୟ କରିଛନ୍ତି ଏବଂ ଆକ୍ଟିଂ କରିଛନ୍ତି। ଖାସ କରି ମେନ୍ ଲିଡ୍ ରୋଲ୍ରେ ଯେଉଁମାନେ ଅଛନ୍ତି, ବାବୁସାନ ଦାସ, ଆରେ ବାବୁସାନ ମହାନ୍ତି, ଦାସ ମୁଁ ଟାଇଟଲ୍ ଚେଞ୍ଜ କରୁଛନ୍ତି କି ଅପରାଜିତା ମହାନ୍ତି କି ଉତ୍ତମ ମହାନ୍ତି ଦେଖିଲେ କହିବେ କ'ଣ ଦାସ କରିସାରିଲାଣି ବାବୁସାନକୁ। ବାବୁସାନ ମହାନ୍ତି ଅଛନ୍ତି ଲିଡ୍ ରୋଲ୍ରେ ଏବଂ ତାଙ୍କ ସହିତ ସାଇଡ଼୍ରେ ଅଛନ୍ତି ଦୀପନ୍ୱିତ ଏବଂ ଏ ଦୁଇ ଜଣ ଯାକ ଚମତ୍କାର ଆକ୍ଟିଂ କରିଛନ୍ତି। ମୁଁ ବାବୁସାନଙ୍କର ବହୁତ ପିକ୍ଚର ଆଗରୁ ଦେଖିଛି, ମୋତେ ଭଲ ଲାଗନ୍ତି ବାବୁସାନଙ୍କ ଆକ୍ଟିଂ ଭଲ ଲାଗେ, କାରଣ ପୂର୍ବରୁ ଆମେ ତାଙ୍କୁ ଦେଖିଛେ ଲଭର ବୟ, ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ଆସିଛନ୍ତି ପ୍ରାୟତଃ ଲୋଫର ଭୂମିକାରେ ଆସିଛନ୍ତି, ଲଭର ବୟ ଭୂମିକାରେ ଆସିଛନ୍ତି। ମଝିରେ ମଝିରେ ଦଣ୍ଡା ବାଳୁଙ୍ଗା ଡାହା ବାଳୁଙ୍ଗା ଗୋଟେ ପିକ୍ଚର କରିଥିଲେ, ଯେଉଁଥିରେ ଆକ୍ସନ୍ ରୋଲ୍ରେ ଦେଖିବାକୁ ମିଳିଥିଲା। ପ୍ରାୟ ଚଳଚ୍ଚିତ୍ରରେ ତାଙ୍କ ଡାଇଲଗ୍ ଗୁଡ଼ିକରେ କେଉଁଠି ନା କେଉଁଠି ଟିକେ ୟୁଥ୍କୁ ଆଟ୍ରାକ୍ଟ କରିବା ପାଇଁ ଟିକେ ଡବଲ୍ ମିନିଂ ମଧ୍ୟ ଡାଇଲଗ୍ ବେଳେବେଳେ ଥାଏ। କିନ୍ତୁ ଏଇ ଚଳଚ୍ଚିତ୍ରରେ ଆପଣ ବାବୁସାନଙ୍କୁ ଅନ୍ୟ ଏକ ଭୂମିକାରେ ଦେଖିବାକୁ ପାଇବେ, ପୁରା ନୂଆ ରୂପରେ। ଏବଂ ଏଇ ଚଳଚ୍ଚିତ୍ରଟି ବାବୁସାନଙ୍କ କ୍ୟାରିୟରକୁ ଗୋଟେ ବଡ଼ ସନ୍ଦେଶ ଦେଉଛି ଏବଂ କ୍ୟାରିୟରକୁ ଗୋଟେ ଆଗକୁ ବଢ଼େଇବ ଏବଂ ଏଇ ଚଳଚ୍ଚିତ୍ର ପରେ ବାବୁସାନଙ୍କୁ ଭର୍ସାଟାଇଲ୍ ଆକ୍ଟର କୁହାଯାଇପାରେ, କୁହାଯିବ। ଏହାପରେ ଯଦି ସେ ଧୀରେ ଧୀରେ ଏମିତି ଆଉ କିଛି ଚଳଚ୍ଚିତ୍ର ଆଣିବେ, ମେ ବି ତ ଯେଉଁ ସୁପରଷ୍ଟାର କୁହାଯାଉଛି ଯେ ସିଦ୍ଧାନ୍ତ ମହାପାତ୍ର, ତାଙ୍କ ପୂର୍ବରୁ ଉତ୍ତମ ମହାନ୍ତି, ତାଙ୍କ ପୂର୍ବରୁ ଶ୍ରୀରାମ ପଣ୍ଡା ଥିଲେ, ପରେ ପରେ ଅନୁଭବ ମହାନ୍ତି ମଧ୍ୟ ଅଛନ୍ତି। ଏବଂ ଏଇଭଳି ଚଳଚ୍ଚିତ୍ର ଆଣିଲା ପରେ ବୋଧେ ବାବୁସାନ ବର୍ତ୍ତମାନ ସେ ସୁପରଷ୍ଟାର ଆଡ଼କୁ ଗତି କରୁଛନ୍ତି। ଏବଂ ଚଳଚ୍ଚିତ୍ରଟି ଆପଣ ତ ଜାଣିଥିବେ, କାରଣ ଆପଣ ଏଇ କିଛି ଦିନ ହେବ ଯଦି ଆପଣଙ୍କ ସୋସିଆଲ ମିଡ଼ିଆ ଖେଳାଉଛନ୍ତି, ଫେସବୁକ୍ରେ ସ୍କ୍ରଲ୍ କରୁଛନ୍ତି, ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖୁଛନ୍ତି, ଟ୍ୱିଟର ଦେଖୁଛନ୍ତି, ଇନଷ୍ଟା ଦେଖୁଛନ୍ତି, କେଉଁଠି ନା କେଉଁଠି ଦମନ ଚଳଚ୍ଚିତ୍ର ବେଶ ପ୍ରଶଂସା ମଧ୍ୟ ଆପଣ ଶୁଣିବାକୁ ପାଉଥିବେ, ପାଇଥିବେ ବୋଲି ମୋର ଆଶା। ଏବଂ ଯାହା ଆପଣ ପଢ଼ିଛନ୍ତି, ଯାହା ଆପଣ ଦେଖିଛନ୍ତି ବା ଶୁଣିଛନ୍ତି, ଯେଉଁମାନେ ଦେଖିକି ଆସୁଛନ୍ତି, ସେ ରିଭ୍ୟୁ ସମ୍ପୂର୍ଣ୍ଣ ଭାବେ ଠିକ୍, କାରଣ ଏହା ଗୋଟିଏ ମୌଳିକ ଓଡ଼ିଆ କାହାଣୀ ଏବଂ କାହାଣୀ ହେଉଛି ମାଲକାନଗିରିର, ଯେଉଁଠି କୁହାଯାଉଥିଲା ଯେ ପୂର୍ବରୁ ଯେଉଁ 151 ଖଣ୍ଡ ଗାଁକୁ ଯୋଗାଯୋଗର ଆଦୌ ବ୍ୟବସ୍ଥା ନଥିଲା, ଯେତେବେଳେ ପୋଲ ନଥିଲା, ଏବଂ ସେଠି କେଉଁଭଳି ଭାବେ ଜଣେ ଯୁବ ଡାକ୍ତର ପୋଷ୍ଟିଂ ହେଉଛନ୍ତି ସରକାରଙ୍କ ତରଫରୁ ଏବଂ ସେ ପୋଷ୍ଟିଂର ପ୍ରଥମ ଦିନରୁ ଭାବୁ ନେଉଛନ୍ତି, ନାଇଁ, ଏଇଠି ମୁଁ ରହିପାରିବିନି। ଯେଉଁଭଳି ବ୍ୟବସ୍ଥା ଅଛି, ସରକାରୀ କ୍ୱାର୍ଟର କଥା କୁହାଯାଉ, ସେଠାକାର ଭିତ୍ତିଭୂମି କଥା କୁହାଯାଉ ଏବଂ ଏବେ ମଧ୍ୟ ଅଛି ବହୁ ସ୍ଥାନରେ। ଏହି ଚଳଚ୍ଚିତ୍ର ଅନୁସାରେ ସେ ପ୍ରଥମ ଦିନରୁ ଭାବୁଛନ୍ତି ଯେ ମୁଁ ବାହାରିକି ପଳେଇ ଆସିବି, ସେ ଜାଗା ଛାଡ଼ିକି ପଳେଇ ଆସିବି, କିନ୍ତୁ ପରିସ୍ଥିତିରେ ପଡ଼ି ସେଠି ରହୁଛନ୍ତି ଏବଂ ଧୀରେ ଧୀରେ ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି ବା କଣ୍ଟାକ୍ଟ କରୁଛନ୍ତି ଏବଂ କେଉଁଭଳି ଭାବେ ସେଇଠି ଯେଉଁ ସ୍ୱାସ୍ଥ୍ୟକୁ ନେଇ ଯେଉଁ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ନିଜ ତରଫରୁ ପ୍ରୟାସ କରୁଛନ୍ତି ସରକାରୀ ସୁବିଧା ଆଉ ସରକାରୀ ସହଯୋଗ ସହିତ, ଏବଂ ତାହାର ସୁଫଳ ମଧ୍ୟ ଦେଖିବାକୁ ମିଳୁଛି। ଚଳଚ୍ଚିତ୍ର ମୂଳରୁ ଶେଷ ଯାଏଁ ଆପଣ ଏନ୍ଜୟ କରିବେ। ଦୀପନ୍ୱିତଙ୍କ ଅଭିନୟ ବେଶ ଚମତ୍କାର ହେଇଛି, ଜବରଦସ୍ତ ଅଭିନୟ କରିଛନ୍ତି। ମୋତେ ତ ବେଳେବେଳେ ଲାଗିଲା ଯେ ବୋଧହୁଏ ବାବୁସାନଙ୍କୁ ଓଭରଟେକ୍ କରୁଛନ୍ତି ଦୀପନ୍ୱିତ, କିନ୍ତୁ ବାବୁସାନ ମଧ୍ୟ ଜବରଦସ୍ତ ଆକ୍ଟିଂ କରିଛନ୍ତି, ଦୀପନ୍ୱିତ ମଧ୍ୟ ଜବରଦସ୍ତ ଆକ୍ଟିଂ କରିଛନ୍ତି। ଆଉ ବହୁତ ଦିନ ପରେ ଆପଣ ଏମିତି ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଦେଖିବେ, ହଲ୍ରେ ବସିଲା ବେଳେ ଆପଣ ଦେଖୁଥିବେ ଯେ ନିଶ୍ଚୟ ଭାବେ ଦେଖିବେ ଯେ କେଉଁଭଳି ଭାବେ ପ୍ରତିଟି ସିନ୍ ପରେ ଦର୍ଶକ ତାଳି ମାରୁଛନ୍ତି। ଏବଂ ତା ସହିତ ଆପଣମାନେ ଏହା ମଧ୍ୟ ଜାଣିବେ ଯେ ବିନା ଗ୍ଲାମର, କାରଣ ମଝିରେ କିଛି ଦିନ ଆମ ଓଡ଼ିଆ ଚଳଚ୍ଚିତ୍ର ଆସିଲା ଯେଉଁଥିରେ ଆଇଟମ୍ ସଙ୍ଗକୁ ଜବରଦସ୍ତ ଭର୍ତ୍ତି କରାଗଲା, ଜବରଦସ୍ତ, କୌଣସି ଆବଶ୍ୟକତା ନାହିଁ ହିରୋ ଷ୍ଟେସନକୁ ଯାଉଥିବା ବା ବସ୍ ଷ୍ଟାଣ୍ଡକୁ ଯାଉଥିବ, ତା ମଝିରେ ଗୋଟେ ଆପଣ ଗୋଟେ ଫେଣ୍ଟି ଦେବେ ଆଣିକି କ'ଣ ନା ଆଇଟମ୍ ଗାର୍ଲ, ଆଇଟମ୍ ଗାର୍ଲକୁ ଆଣିବେ, ଆଇଟମ୍ ସଙ୍ଗକୁ ଆଣିବେ, ତାକୁ ନେଇ କିଛି ଦର୍ଶକଙ୍କୁ ମନୋରଞ୍ଜନ କରାଯିବ। ସେଇଭଳି କୌଣସି ଚମକିଲା ଭଳି ଏଥିରେ ଗୀତ ନାହିଁ, ଚମକିଲା ଭଳି ଏଥିରେ କୌଣସି ଆଇଟମ୍ ସଙ୍ଗ ନାହିଁ, କିନ୍ତୁ ଯେଉଁ ଗୀତ ଗୁଡ଼ିକ ଅଛି ସେଇ ଗୀତ ଗୁଡ଼ିକ ଆପଣଙ୍କୁ ଶୁଣିବାକୁ ବହୁତ ଭଲ ଲାଗିବ, ମନୋରଞ୍ଜନ ଧର୍ମୀ। ତା ସହିତ ସେଇ ଗୀତ ଗୁଡ଼ିକ ଆପଣଙ୍କୁ ହୃଦୟକୁ ଟଚ୍ କରିବ, ଡାଇରେକ୍ଟ ଟଚ୍ କରିବ। ଆଉ ଯେଉଁମାନେ ଆକ୍ଟିଂ କରିଛନ୍ତି, ଯେଉଁମାନେ ଅଭିନୟ କରିଛନ୍ତି, ସମସ୍ତେ ଭଲ ଅଭିନୟ କରିଛନ୍ତି। ବାବୁସାନ, ଦୀପନ୍ୱିତଙ୍କ ଛଡ଼ା ଅନ୍ୟମାନେ ବି ଭଲ ଆକ୍ଟିଂ କରିଛନ୍ତି। ଏଇ ଦୁଇ ଜଣଙ୍କୁ ନେଇ କାହାଣୀ ଗତିଶୀଳ ହୋଇଛି। ଏହା ହେଉଛି ମାଲକାନଗିରିର କଥା, ଯେଉଁଠି କୁହାଯାଏ ଯେ ଯେଉଁଠି କନେକ୍ଟ ଆଗରୁ ହେଇପାରୁନଥିଲା।
ଏବଂ ଏଇ ଚଳଚ୍ଚିତ୍ରଟି, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ 2015 ପର୍ଯ୍ୟନ୍ତ ପର୍ଯ୍ୟବେସିତ, କାରଣ ମଝିରେ ଗୋଟେ ଦୁଇଟା ଡାଇଲଗ୍ ଅଛି, ସେଇଥିରୁ ଆପଣ ରିଲେଟ୍ କରିପାରିବେ ଯେ 2015 ପର୍ଯ୍ୟନ୍ତ ଏଇଭଳି ଅବସ୍ଥା ଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, କାହାଣୀଟି ସତ୍ୟ କାହାଣୀ ଉପରେ ଆଧାରିତ ବୋଲି କୁହାଯାଉଛି। ଡକ୍ଟର ଓମକାର ହୋତା, ଆପଣ ସୋସିଆଲ ମିଡ଼ିଆରେ ଖୋଜିଲେ ମଧ୍ୟ ତାଙ୍କୁ ପାଇପାରିବେ ଏବଂ ସେ ମଧ୍ୟ ଏବେ ବେଶ ଚର୍ଚ୍ଚିତ ଏଇ ଚଳଚ୍ଚିତ୍ରଟି ରିଲିଜ୍ ହେବା ପରେ ହଲ୍ରେ। ଏବଂ ବଢ଼ିଆ ହେଇଛି, ଜବରଦସ୍ତ ହେଇଛି। ନିଶ୍ଚିତ ଭାବେ ଯେଉଁମାନେ କହୁଛନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର ହଲ୍କୁ ଆସୁନାହିଁ, ଓଡ଼ିଆତ୍ୱ ନାହିଁ, ଓଡ଼ିଆ ମୌଳିକ କାହାଣୀ ନାହିଁ, ସେମାନେ ନିଶ୍ଚୟ ଯାଆନ୍ତୁ, ଦମନକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବଂ ମୋର ଯଦି ପର୍ସନାଲ ରିଭ୍ୟୁ ଆପଣ ମାଗିବେ ଯେ 10ରୁ କେତେ ଦେବି, ମୁଁ ନିଶ୍ଚିତ ଭାବେ 10ରୁ 8.5 ଦେବି। ଏବଂ ଆଉ ମୋତେ ଟିକେ ଲାଗିଲା ଯେ ଶେଷ ଭାଗରେ ଯେତେବେଳେ ସେ ଡାକ୍ତର ଜଣକ ସେଇଠୁ ବିଦାୟ ନେଉଛନ୍ତି, ଆଉ ଟିକେ ସେଇଠି ସିନ୍କୁ ବା ଯେଉଁ ଇମୋସନାଲ୍ ସିନ୍ ଅଛି, ତାକୁ ଆଉ ଟିକେ ଭଲ କରାଯାଇ ପାରିଥାନ୍ତା। ଆଉ ସେଇଠି ଦୁଇ ଚାରିଟା ଡାଇଲଗ୍ର ଆବଶ୍ୟକତା ଥିଲା, କାରଣ କୁହାଯାଏ ନା ଯେ ଶେଷ ବେଳକୁ ଯାହା ଯଦି ଗୋଟେ ଚଳଚ୍ଚିତ୍ରରେ ବଢ଼ିଆ ଚଳଚ୍ଚିତ୍ର ହେଇଛି, ଶେଷ ବେଳକୁ ଆପଣ ଯେଉଁ ଚାରି ପାଞ୍ଚଟି ଭଲ ଭଲ ଡାଇଲଗ୍ ଦେବେ ବା ଯେଉଁ ସଂଳାପ ଆପଣ ଦେବେ, ତାହା ଲୋକଙ୍କ ଉପରେ ଢେର ସାରା ପ୍ରଭାବ ପକାଏ। ମୋତେ ସେଇଠି ଟିକେ କମି ଲାଗିଲା ଯେ ଦୁଇ ଚାରିଟା ଆଉ ଭଲ ଡାଇଲଗ୍ ସେଇଠି ଦିଆଯାଇ ପାରିଥାନ୍ତା ଯେ କିଭଳି ଭାବେ ସେ ଅଞ୍ଚଳ ଗୁଡ଼ିକ ଏବେ ବି ଅନୁନ୍ନତ ହୋଇକି ଅଛି, ଏବେ ବି ମୁଖ୍ୟ ଧାରାରେ ସାମିଲ ହୋଇପାରି ନାହିଁ, ଆଉ ଏବେ ବି ସେଠାରେ ମ୍ୟାଲେରିଆରେ ଲୋକ ମରୁଛନ୍ତି। ଏହାକୁ ନେଇ ଆଉ ଟିକେ ଜଷ୍ଟ ଭଲ ଦମଦାର ଡାଇଲଗ୍ ଦିଆଯାଇ ପାରିଥାନ୍ତା। କିନ୍ତୁ ଓଭରାଲି ଆପଣ ଦେଖିବେ, ବହୁତ ଦିନ ପରେ, ମୁଁ ତ ବୋଧେ 7-8 ବର୍ଷ ପରେ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ଗଲି। ମଝିରେ ଏଡିଉ ଗୋଦାର ମଧ୍ୟ ଦେଖିବାକୁ ଯାଇଥିଲି। କିନ୍ତୁ ଦମନ ହେଉଛି ଫାଣ୍ଟାଷ୍ଟିକ୍ ହେଇଛି, ଜବରଦସ୍ତ ହେଇଛି, ଫ୍ୟାବୁଲସ୍ ହେଇଛି। ଆପଣ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରିବେ ଆଉ ପରିବାର ସହିତ ମଧ୍ୟ ଯାଇପାରିବେ। କୌଣସି ସିନ୍ ନାହିଁ, ଏମିତି କୌଣସି ଡାଇଲଗ୍ ମଧ୍ୟ ନାହିଁ ଯେଉଁ ଡାଇଲଗ୍କୁ ଶୁଣିଲା ପରେ ଆପଣ ଆପଣଙ୍କ ପରିବାର ସହିତ ବସି ଦେଖିବାର ଅସହଜ ମନେ କରିବେ। ଆଉ ବାବୁସାନ ଜବରଦସ୍ତ ଆକ୍ଟିଂ କରିଛନ୍ତି, ଦୀପନିତ ଜବରଦସ୍ତ ଆକ୍ଟିଂ କରିଛନ୍ତି, ତା ସହିତ ପୁରା ଟିମ୍ ଭଲ ଆକ୍ଟିଂ କରିଛି। ସତ କାହାଣୀ, ଓଡ଼ିଆ କାହାଣୀକୁ ନେଇ ଗଠିତ ଏହି ଚଳଚ୍ଚିତ୍ର। ନିଶ୍ଚୟ ଯାଆନ୍ତୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ, ହଲ୍କୁ ଏବଂ ସେଠାରେ ଏହି ଚଳଚ୍ଚିତ୍ର ଦେଖନ୍ତୁ, ପଇସା ଦେଇ ଦେଖନ୍ତୁ। ଆଉ ହଁ, ୟୁଟ୍ୟୁବରେ ତାର ଗୋଟେ ଖରାପ ଲିଙ୍କ ମଧ୍ୟ ବୁଲୁଛି, ମାନେ ତାକୁ କ'ଣ କୁହାଯାଏ ଯେ ହଲ୍ ସୁଟିଂ ଲିଙ୍କ ଗୋଟେ ବୁଲୁଛି, ତାକୁ ଜମାରୁ ଦେଖନ୍ତୁ ନାହିଁ। କାରଣ ଯେଉଁମାନେ ପରିଶ୍ରମ କରି ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି, ତାଙ୍କୁ ତା ବଦଳରେ କିଛି ପଇସା ମଧ୍ୟ ଦରକାର। ଏଥିରେ ପଇସା ଖର୍ଚ୍ଚ ହେଇଛି, ସେମାନଙ୍କୁ ମଧ୍ୟ ଅର୍ଥର ଆବଶ୍ୟକତା ଅଛି। ତେଣୁ ନିଶ୍ଚୟ ହଲ୍କୁ ଯାଆନ୍ତୁ, ହଲ୍ରେ ଦେଖନ୍ତୁ ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରକୁ ଏନ୍ଜୟ କରନ୍ତୁ। କେବେ ବି ଆପଣ ସ୍କାମ୍ର ଶିକାର ହେବେ ନାହିଁ। ପୂର୍ବରୁ ଯଦି ସ୍କାମ୍ର ଶିକାର ହେଇଥିବେ ଯେ ହଁ, ଏଇଟା ଓଡ଼ିଆ ଚଳଚ୍ଚିତ୍ର, ଯାଆନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, କିନ୍ତୁ ହଲ୍ରେ ପହଞ୍ଚିଥିବେ, ଜାଣିଥିବେ ଯେ ଓଡ଼ିଆ ଚଳଚ୍ଚିତ୍ର ନୁହଁ, ତାମିଲ କିମ୍ବା ତେଲୁଗୁର ଡିଟୋ କପି ପେଷ୍ଟ, କିନ୍ତୁ ଏଇଟା ଓଡ଼ିଆ ଚଳଚ୍ଚିତ୍ର। ଯାଆନ୍ତୁ, ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ସମର୍ଥନ କରନ୍ତୁ ଏବଂ ଦମନ ଅଲ୍ the best. ମୋତେ ଲାଗୁଛି ଯେ ଏଇ ଆସନ୍ତା ସପ୍ତାହ ଯାକ କି 2 ସପ୍ତାହ ଧରି ପୁରା ଓଡ଼ିଶାରେ ଫିଲ୍ମ ହଲ୍ ଗୁଡ଼ିକ ଦମନକୁ ନେଇ ବେଶ ଚଳଚଞ୍ଚଳ ରହିବ, କାରଣ ବହୁତ ଦିନ ପରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଆସିଛି, ଯାହାକୁ ଆପଣ ଦେଖିକି ଆସିବା ପରେ ବାହାରେ କହିପାରିବେ, ହଁ, ମୁଁ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଦେଖିକି ଆସିଛି। ତ ଦମନ ଦେଖନ୍ତୁ, ନିରପେକ୍ଷକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଖବର ଦେଖିବା ପାଇଁ ଏବଂ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ରିଭ୍ୟୁଟିକୁ ସେୟାର କରିବେ, କାରଣ ମୁଁ ଜାଣିଛି ଏ ରିଭ୍ୟୁ ପହଞ୍ଚିବା ପରେ ଅନେକ ଲୋକଙ୍କ ପାଖରେ, ସେମାନେ ମଧ୍ୟ ଦେଖିବାକୁ ଯିବେ। ବିଲିଭ୍ କରନ୍ତୁ, ବଢ଼ିଆ ହେଇଛି ଦମନ। ଆମେ ଚେଷ୍ଟା କରିବା ଆଗକୁ ବାବୁସାନଙ୍କ ସହିତ ଗୋଟେ ୱାନ୍ ଟୁ ୱାନ୍ କରିବା ପାଇଁ ଏବଂ ତାଙ୍କଠୁ ଜାଣିବା ଯେ ପ୍ରକୃତରେ ଦମନକୁ ନେଇ ସେ କେତେ ଆଶାବାଦୀ ଥିଲେ ଏବଂ ଏଇ ସୁଟିଂ ଯେତେବେଳେ ସେ କରିଛନ୍ତି, ସୁଟିଂ କ୍ଷେତ୍ରରେ କ'ଣ କ'ଣ ସବୁ ହଡଲ୍ସର ସାମ୍ନା କରିବାକୁ ପଡ଼ିଥିଲା, କାରଣ ଯେଉଁ ବାଧାବିଘ୍ନ କୁହାଯାଏ, କାରଣ ଯେଉଁ ଅଞ୍ଚଳରେ କରିଛନ୍ତି ସେଠିକି ଯାଇ ସୁଟିଂ କରିବା ମଧ୍ୟ ଏତେ ସହଜ ନୁହେଁ। ଏବଂ ଯେମିତି ଫିଲ୍ମରେ ଦେଖାଯାଇଛି ଯେ ନକ୍ସଲଙ୍କ ସହିତ ମଧ୍ୟ ମୁହାଁମୁହିଁ ହୋଇଛି, ଯେ ପ୍ରକୃତରେ ଚଳଚ୍ଚିତ୍ର ସୁଟିଂ ବେଳେ ସେମିତି କିଛି ହେଇଥିଲା କି ନାହିଁ। ଏବଂ ଡକ୍ଟର ଓମକାର ହୋତା, ଯିଏକି ଅସଲି ନାୟକ, ତାଙ୍କ ସହିତ ମଧ୍ୟ ଚେଷ୍ଟା କରିବା ଗୋଟେ ୱାନ୍ ଟୁ ୱାନ୍ କରିବା ପାଇଁ, ସେ କେମିତି ପ୍ରକୃତରେ ବାସ୍ତବତାର ସହିତ ତାକୁ ସାମ୍ନା କରିଥିଲେ, କେତେ କଷ୍ଟ, କେତେ ବାଧାବିଘ୍ନ ଆସିଥିଲା ସାମ୍ନାକୁ। ତ ନିରପେକ୍ଷ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।